ଦିଲ୍ଲୀକୁ ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ରାଜଧାନୀ ମୁହାଁ ପ୍ରାୟ 20,000 ଚାଷୀ। ପଞ୍ଜାବ ହରିୟାଣାର 26 ଚାଷୀ ସଂଗଠନ ଡାକରାରେ ଆଜି ଦିଲ୍ଲୀ ଚଲୋ ଅଭିଯାନ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଜାରି ହୋଇଛି ହାଇ ଆଲର୍ଟ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ଦିଲ୍ଲୀ। ସିଲ୍ ହୋଇଛି ପଞ୍ଜାବ ହରିୟାଣାର ଶମ୍ଭୁ, ଖନୌରୀ ବ୍ୟତୀତ ହରିୟାଣା ଓ ଦିଲ୍ଲୀର ସଙ୍ଗୁ, ଟିକ୍ରି ସହିତ ସମସ୍ତ ସୀମା। ଚାଷୀଙ୍କ ବିଶାଳ ପଦଯାତ୍ରା ପାଇଁ ଜାରି ହୋଇଛି 144 ଧାରା। ସକାଳୁ ସକାଳୁ ବିଭିନ୍ନ ସୀମାରେ ଏକାଠି ହେଉଛନ୍ତି ଚାଷୀ। ଦିଲ୍ଲୀରେ ଭିଡ଼ ଜମାଇବା, ଲାଉଡସ୍ପିକର ବଜାଇବା ଓ ଟ୍ରାକ୍ଟର ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏହାସହ ବିସ୍ଫୋରକ ସାମଗ୍ରୀ, ଏସିଡ୍, ପେଟ୍ରୋଲ, ଠେଙ୍ଗା, ବାଡ଼ି ଭଳି କୌଣସି ଜିନିଷ ଆଣି ଦିଲ୍ଲୀରେ ପଶି ପାରିବନି ଟ୍ରକ୍ ଓ ଟ୍ରାକ୍ଟର ଟ୍ରଲି। ବର୍ଡରରେ ଲୁହା ବାଡ଼, କଂକ୍ରିଟ ବାରିକେଡ୍ ଲାଗିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ବ୍ୟାପକ ପୁଲିସ ଫୋର୍ସ। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ, କୃଷି ଋଣ ଛାଡ଼ ଓ ଲକ୍ଷ୍ମୀପୁର ଖେରି ହିଂସାରେ ପୀଡ଼ିତଙ୍କୁ ନ୍ୟାୟ ଆଦି 10 ଦଫା ଦାବିରେ ଚାଷୀ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଏଥିସହ ଆସନ୍ତା 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହଜାର ହଜାର ଚାଷୀ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଦିଲ୍ଲୀ ସୀମାରେ, କେମିତି ସ୍ଥିତି ରହିଛି ଆଶୁତୋଷ?
ଦେଖନ୍ତୁ, ଦିଲ୍ଲୀ ସୀମାରେ ଚାହେଁ ଏକଡ଼ୁ ଉତ୍ତରପ୍ରଦେଶ କଡୁ ଗାଜିପୁର ବର୍ଡର ହଉ ବା ସେକଡ଼େ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ କଡ଼ରୁ ଯଦି ଦିଲ୍ଲୀକୁ ପ୍ରବେଶ କରିବେ, ଟିକ୍ରି ବର୍ଡର ହଉ ବା ସିଙ୍ଘୁ ବର୍ଡର ହଉ, ଏଠି ବ୍ୟାପକ ପୋଲିସ ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ ସୁନିତା, ନିଶ୍ଚିତ ଭାବରେ ହେଇଛି। ତାର ବାଡ଼ ଦିଆଯାଇଛି, ପାରାମିଲିଟାରୀ ଫୋର୍ସେସ୍ ମାନେ ଅଛନ୍ତି। ପୁରା ଦିଲ୍ଲୀରେ 144 ଜାରି ହେଇଛି। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ ସର୍ଟସରେ ଦେଖିପାରୁଥିବେ, ଦିଲ୍ଲୀର ଏଇ ଯୋଉ ତିନୋଟି ବର୍ଡରର ଯୋଉ ରାସ୍ତା, ଏଟାକୁ ନିଶ୍ଚିତ ଭାବରେ ପୁରା ସିଲ୍ କରିଦିଆଯାଇଛି ଏବଂ 144 ଜାରି କରାଯାଇଛି। କିନ୍ତୁ କିଷାନ କୃଷକ ସଂଗଠନର ନେତାମାନେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଦିଲ୍ଲୀ ଚଲୋ ଯୋଉ ଡାକରା ଦେଇଛୁ, ସେଟା ଆମର ସକ୍ସେସଫୁଲ ହବ, ଆମକୁ ଆଜି କେହି ରୋକି ପାରିବେନି। ସରକାରଙ୍କ ତରଫରୁ ପୁରା ଦିଲ୍ଲୀରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ହଉ, ଗୃହମନ୍ତ୍ରୀଙ୍କର ବାସଭବନ ହଉ, ପାର୍ଲାମେଣ୍ଟର ଆଖପାଖ ହଉ, ଯନ୍ତର ମନ୍ତର ହଉ, ଲାଲକିଲ୍ଲା ହଉ ବା ରାମଲୀଳା ମଇଦାନ ହଉ, ଏଇଗୁଡ଼ିକରେ ଭାରି ପୋଲିସ ବନ୍ଦୋବସ୍ତ ଏବଂ ବ୍ୟାରିକେଡିଂ ରହିଛି। କିନ୍ତୁ କିଷାନ ମାନେ କହିଛନ୍ତି ଯେ ସରକାରଙ୍କ ସାଙ୍ଗରେ, ସୁନିତା, ଆପଣ ଜାଣିଥିବେ, ଗତକାଲି ଚଣ୍ଡିଗଡ଼କୁ ତିନି ଜଣ ମନ୍ତ୍ରୀ ଯାଇଥିଲେ, ନିତ୍ୟାନନ୍ଦ ରାୟ ହୁଅନ୍ତୁ, ଅର୍ଜୁନ ମୁଣ୍ଡା ହୁଅନ୍ତୁ ବା ପୀୟୁଷ ଗୋଏଲ ହୁଅନ୍ତୁ। ସରକାରଙ୍କ ସାଙ୍ଗରେ ଯୋଉ ତାଙ୍କର କଥାବାର୍ତ୍ତା ଚାଲିଛି, MS Swaminathan commission report ହଉ ଏବଂ ଏମଏସପି କୁ କାନୁନି ବୈଧତା ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ, ଲଖିମପୁର ଖେରିରେ ଯୋଉ ହିଂସା ହେଇଥିଲା ତାର ଦୋଷୀକୁ ଦଣ୍ଡ ଦିଆଯାଉ, ଏଇଭଳି ଭାବରେ ଦେଖିବାକୁ ଗଲେ ସେମାନେ ତାଙ୍କ ଜିଦ୍ରେ ଅଟଳ ଯେ ସେମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଦିଲ୍ଲୀ କୁଚ କରିବେ। କିନ୍ତୁ ସରକାର ମଧ୍ୟ ତାଙ୍କ ଇଏରେ ଅଟଳ ଯେ ଆମେ ଯେକୌଣସି ମତରେ ଦିଲ୍ଲୀକୁ ଆମେ ପ୍ରବେଶ କରେଇ ଦବୁ ନାହିଁ କିଷାନ ମାନଙ୍କୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୁରା ଅଭେଦ୍ୟ ଦୁର୍ଗ ପାଲଟିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ସରକାରଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ରହିଛି କୋଉଭଳି ଭାବରେ କିଷାନ ମାନଙ୍କୁ ଦିଲ୍ଲୀ ଭିତରକୁ ପୁରେଇ ଦିଆଯିବନି। ଗୋଟେ ଟକରାଓର ସ୍ଥିତି ରହିଛି ବୋଲି ଆମେ କହିପାରିବା। ଦିନ ଯେତିକି ବଢି ବଢି ଚାଲୁଛି, ସେତିକି ଆଶଙ୍କା ବଢି ବଢି ଚାଲିଛି, କିଷାନ ମାନେ ଆସିବେ, କଣ କରିବେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ହଜାର ହଜାର ଚାଷୀ, ଯେମିତି ଆଶୁତୋଷ ଆପଣ କହିଲେ, ରାଜଧାନୀ ଦିଲ୍ଲୀ ମୁହାଁ ହୋଇଛନ୍ତି ଏବଂ ପଞ୍ଜାବ ହରିୟାଣା ସମେତ ଦିଲ୍ଲୀ ସୀମାକୁ ସିଲ୍ କରାଯାଇଛି। ବର୍ଡରରେ 144 ଧାରା ଜାରି କରାଯାଇଛି ଏବଂ ସୁରକ୍ଷା କର୍ମୀ ମଧ୍ୟ ଜଗିଛନ୍ତି। ହାଇ ଆଲର୍ଟରେ ରଖାଯାଇଛି ରାଜଧାନୀକୁ। ଦିଲ୍ଲୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।